ଏଇଟା ଭାଙ୍ଗେ, ଏଇଟା ଭାଙ୍ଗେ।
ଏ ଘଣ୍ଟା ଯାକ ଥିବ ପାଞ୍ଚ ହବ।
ଏଇମାନଙ୍କୁ ଦେଖ, ରୋଷେଇ କରି ଆସୁନି, ଯୋଉଟା କି ଫାଷ୍ଟରେ ଏକା ଲଙ୍କା ଗୁଣ୍ଡ ପକେଇଛନ୍ତି।
ଏ ଝିଅ ନନ୍ଦ, ହେଟା ଜାଟି ଯୋଡ଼ା ଆଣି ଦେବୁ, ଜାଟି ଯୋଡ଼ା ଆଣି ଦିନେ ବୁଝି ବୁଝି କରା। ମାନେ ତେଲ ହବ ନା? ଚା କରଙ୍ଗା ପିଇବ। ହଁ, ଏ କେତେ ଆର ଖାଉଛ ବେ ତମେ? ଗୋଟେ କେନ ପକାଉଛ? ଇଏ ତୁଣ୍ଡା ହବ ନା ବାନ୍ଧି।
ଅମୁଲ ଖାଉଛି।
ଅବେ ଗୋଟା ନିଆ ନା ଜୁକୁରା।
ମତେ ବିଜା କନା।
ଏବେ ତ କେତେ ଲୋ ନାଇଁ ନାନୀ।
ରଖୁଛି।
ପାଣି ପକାଇବା।
ଏଇଟା କଣ ରୋଷେଇ କରୁଛ, କୋବି ନା କଣ? ହଁ।
ଏଇଟା କଣ?
ଏଇଟା କୋବି ରୋଷେଇ କରୁଛନ୍ତି, ଯୋଉଟା କି ରୋଷେଇ କରି ଆଉନି। ସେମାନେ ବେସନ ଗୁଣ୍ଡ ପକେଇ ଦେଇଛନ୍ତି ଫାଷ୍ଟ, ତାପରେ କୋବି ପକେଇଛନ୍ତି, କୋବି ପରେ ଲଙ୍କା ଗୁଣ୍ଡ ପକେଇଛନ୍ତି।
ଇଏ ଡାଲି ପକାଇବା ବର୍ତ୍ତମାନ, ହେନେ କ୍ଷୀରି କରିବା। ବାଲ୍ଟିରେ ଡାଲି ଜାଗା ହବ ନାଇଁ।
ସେଇଟା ହଉଛି ଇଏ ରୋଷେଇ କରୁଛି, ଯୋଉଟା କି ରୋଷେଇ କରି ଆସୁନି। ଇଏ ଆଉ ସିଏ ମିଶିକି ଦି ଜଣ ରୋଷେଇ କରୁଛନ୍ତି। ସେଇଟା କୋବି ଭଜା।
ଚିଲି କୋବି ଲୋ। ଇଏ କିଏ ସିଏ?
ଓ, ଇଏ ବଡ ଅଳସୁଆ ଆଜି। ହଁ, ସେଟା ଯାହା ବି କୁହାଯାଏ, ସେଇଟା କରିବି କହିବି କହୁଛି, କିନ୍ତୁ ଉଠି ପାରୁନି ଭିଡିଓ କରିବାକୁ, ଯୋଉଟା କି ଆଙ୍କୁ ନିଆକୁ ଯିବା ପାଇଁ ଡରୁଛି, ଆଙ୍କୁ ଯାଅ ବୋଲି କହୁଛି।
ଭିଡିଓ କରିବା ପାଇଁ କହୁଛି।
ସିଆଡେ ଆମର ହଉଛି ଡିଜେ ବକ୍ସ ଅଛି। ଇଏ ଝିଅଟା ମୋବାଇଲ ଦେଖୁଛି, ଯିଏ କି ମୋବାଇଲରେ ଗୀତ ସର୍ଚ୍ଚ କରୁଛି, ଡିଜେରେ କଣ ଲଗା ହବ, କୋଉ ଗୀତ ଲଗା ହବ। ଇଏ ପାଣି ଆଣିବା ପାଇଁ କୁହା ହେଲା, ହେଲେ ପାଣି ନ ଆଣିକି ବାଲ୍ଟି, ଖାଲି ବାଲ୍ଟିଟା ଧରିକି ଆଉଛି। ଇଆଡ଼େ ସିଆଡ଼େ ଦେଖୁଛି, ଖାଲି ବାଲ୍ଟି ଧରିକି ଆଉଛି। ଓହୋ, ଏବେ ସେଇମାନେ ବର୍ତ୍ତମାନ ଗୀତ ଲଗେଇବାକୁ ଯାଉଛନ୍ତି। ଆମେ ଡ୍ୟାନ୍ସ କରିବୁ ଆଉ ଟିକେ ହେଲେ। କେତେ ବଡ ଡିଜେ ବକ୍ସ ଆମର ଦେଖନ୍ତୁ। ଦେଖ, ସମସ୍ତେ ଅଛନ୍ତି। ଏଇ ଝିଅଟା ବଡ ଅଳସୁଆଣୀ, ଯିଏ କି ବସିକି ଖାଲି ମୋବାଇଲ ଦେଖୁଛି, ନେଟ୍ ଚଲାଉଛି। ସେମାନେ ରୋଷେଇ କରୁଛନ୍ତି, ଆମର ଦିଦି ମାନେ ରୋଷେଇ କରୁଛନ୍ତି। ସେ ପୁଣି କଣ ସେଟା କୋବି ତରକାରୀରେ ଡାଲି ଝୋଳ ପକଉଛନ୍ତି, ବହୁତ ପଣ୍ଡିତେଣି ଯାକ। ଆଉ ଡାଲି ରୋଷେଇ କରୁଛନ୍ତି, ସେଟା ପାଣି ପାଣି। ଆଉ ଇଏ ସେ କୋବି ତରକାରୀରେ ଡାଲି ପାଣି ପକଉଛି।
ଆଳୁ।
ଆଳୁ।
ଆଳୁ ନାଇଁ, ସିଝିବ ନାଇଁ।
ଏଇଟା ହଉଛି ଏଇ ଚିକେନଟା ଏଇ ଝିଅ ରୋଷେଇ କରିଛି। ଆଉ ଏମାନେ ସବୁ ବସିକି ଖାଲି ଶୋ ପାଇଁ ବସିଛନ୍ତି ଆଉ ଦେଖୁଛନ୍ତି। କିଛି କାମ ନାହିଁ ଝିଅମାନଙ୍କର। ଏଇ ଯାକ ସବୁ ଯାକ କାମ କରୁଛନ୍ତି। ଏଇ ଝିଅଟା, ଦିଦି, ଝିଅଟା ନାଇଁ, ଦିଦିଟା ଆଳୁ କାଟୁଛି, ଯୋଉଟା କି ସେ କୋବି ତରକାରୀରେ ରୋଷେଇ ହବ ଦିଦି। ତାପରେ ଏଇମାନେ ପୁରା ମାନେ ଏମାନଙ୍କୁ ସତ କହିବାକୁ ଗଲେ ରୋଷେଇ କରି ଜଣା ନାହିଁ, ଯୋଉଟା କି ସିଝିବା ଟାଇମରେ ସେ କଣ ଟମାଟୋ କାଟିକି ପକଉଛନ୍ତି ଦେଖ। ଆଉ ରୋଷେଇ କରୁଛନ୍ତି, କେମିତି ରୋଷେଇ ହବ ସେଇଟା ଆମେ ଫଟୋଟା ପଠେଇଦେବୁ, ହେଲା, ଦେଖିବ। ପୁରା ସୁନ୍ଦର ଦେଖାଯାଉଛି, ଅବଶ୍ୟ ବହୁତ ସୁନ୍ଦର ହେଇଛି।
ଟେଷ୍ଟ କଲା ପରେ କହିବୁ କି କେମିତି ଲାଗୁଛି।
ସେଟା ଫଟୋଟା ପଠା ହବ ପରା, ଦେଖ।
ନାନୀ ଭାଇ, ଚନ୍ଦ୍ର ନାନୀ, ଟିକେ ବି କିଛି ନାହିଁ।
ଏଇ ପିଲା ଯାକ ସବୁ ଡ୍ୟାନ୍ସ କରୁଛନ୍ତି। ଆମେ ସବୁ ଏତିକି ଜଣ, ଯେତିକି ଜଣ ସବୁ ଅଛୁ, ସବୁ କାମ କରୁଛୁ। ଆଉ ଆମ ଦିଦି ରୋଷେଇ କରିଛନ୍ତି, ଯୋଉଟା କି କହୁଥିଲି ତରକାରୀଟା ରାନ୍ଧିଛନ୍ତି, ସେଟା ସିଝିନି। ଲାଷ୍ଟ ଟାଇମରେ ଯୋଉ ଟମାଟୋଟା ପକେଇଥିଲେ, ସେ ଟମାଟୋଟା ସିଝୁନି ନା, ସେଥିପାଇଁ ସେ କାଟିଦେଲେ। ଆଉ ରୋଷେଇ କରି ଆସୁନି, ଯେମିତି ସେମିତି ରୋଷେଇ କରିଛନ୍ତି, କିନ୍ତୁ ଯାହାହେଲେ ବି ସିଝିଯିବ। ଆଉ ସିଝି ସାରିଲା ପରେ ଖାଇବୁ। ଆଉ ଏଇଟା ସବୁ ଦିଦି ଯାକ ସମସ୍ତେ ବସିଛନ୍ତି ଆଉ ଜଗିଛନ୍ତି ସମସ୍ତେ କି ଭୋଜି କେତେବେଳେ ସରିବ, କେତେବେଳେ ଖାଇବୁ, ଡ୍ୟାନ୍ସ କରିବୁ। ଡ୍ୟାନ୍ସକୁ ହିଁ ଜଗିଛନ୍ତି ସମସ୍ତେ। ହଁ, ସେ ଯାହା ବି ହଉ। ଏଇଟା ହଉଛି ଆମର କୋବି ତରକାରୀ, ନୂଆ ଆଇଟମ, ନୂଆ ବର୍ଷର ନୂଆ ଆଇଟମ। ସେଇଟା ରୋଷେଇ କରିଛନ୍ତି ଏଇ ଦିଦି, ଆଉ ଏଇ ଦିଦିଟା ରୋଷେଇ କରିଛନ୍ତି। ଦେଖ, ଆମର ବଣଭୋଜିଟା ହଉଛି, ଆମ ଦିଦି ମାନେ ସମସ୍ତେ ବସିଛନ୍ତି। ଆଉ ଦେଖ କେତେ ଭୋଜି କରିବା ପାଇଁ ଆସିଛୁ, କେତେ ଜଣ ବସିକି ଆସିଛୁ। ଏଇଟା ହଉଛି ଆମର ପାଇସି।
ଏଇଟା ଇଏ କରିସାରିକି ଏଇଟା କୋବିଟା ପକେଇଦବା ଆଉ।
ଆଉ ଏବେ ଏଇଟା କଣ ରୋଷେଇ କରାହଉଛି?
ଏଇଟା ପକେଇ ଦେଇଥାନ୍ତୁ ନାଇଁ?
କଣ ରୋଷେଇ କରାହଉଛି ଟିକେ କହିଦିଅ।
ନାଇଁ, ଟାଇମ୍ ଖାଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପକାଛ।
ଲଙ୍କା ଗୁଣ୍ଡ କାଇଁ, ମୁଁ ଦେଖୁନି।
କଣ ଦେଖୁଛୁ ଝିଅ? ଟିକେ ଟିକେ ଆଗେ ଥାଉ।
କଣ ହେଲା ଏଇଟା?
କିଛି ନାହିଁ। ସିଧା ରଖିରେ ଝିଅ, ଏମିତି ସିଧା। ଆଉ ଏଇଟା ଏମିତି ବସ।
ଆଚ୍ଛା, ଆମ ଦିଦିମାନେ ଏଇଟା ବାଢୁ ଦେଉଛନ୍ତି ଖାଇବା ପାଇଁ।
ଏଇଟା ଆମ ଖୁଡ଼ି ଆସୁଛନ୍ତି ଆଉ ଆମ ସାନ ଭାଇ ଭଉଣୀ ଦିଟା ଆସୁଛନ୍ତି। ଦେଖ ଦେଖ, ଏମାନେ ଖାଉଛନ୍ତି। ଇଏ ଡ୍ୟାନ୍ସ କରିଥିଲା, ଛିଡ଼ା ହେଇଛି ସେମାନଙ୍କୁ ଦେଖିକି, ସେ ଛୋଟ ଛୁଆମାନଙ୍କୁ ଦେଖିକି। ଆଉ ଆମ ଇଏ ହଉଛି ନିକି। ନିକି, ହାଇ କରିଦେ ନିକି। ଏଇଟା ହଉଛି ଅନୁପ। ଅନୁପ, ହାଇ କରିଦେ। ସୁନାକୁ ହାଇ କରିଦେଲା ଅନୁପ। ଦେଖ, ଏମାନଙ୍କୁ ଖାଇ ସାରିକି ବସନ୍ତି ରାକ୍ଷସମାନଙ୍କ ପରି। ଇଏ ତ ବଡ଼ ଭୁକଡ଼। ଦେଖ ଇଆଡ଼େ ଦେଖ।
ଖାଉଛି ଭାତ।
ୟାର ଟିକେ ଦେଖ ତ। ଗୋଟେ ବିହାର ମୁଁ ନିଜେ ମାଜି କରିବି। ବାସନ ଧୁଅ, ଭଲରେ ଖାଇଲ ବାସନ ଧୁଅ, ନହେଲେ ଛଡ଼ା ହବ ନାହିଁ ତମକୁ। ତମେ ଦି ଜଣ ନଛ କା ମାଜିବା ପାଇଁ? ଏ ଧୀରେ ଆସେ, ଧୀରେ ଆସେ। ପଡ଼ବ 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 ପଡ଼ବ। ତୋତେ ଏଇଠି କି ଧୁଇ ଆଇଲେ? ସେଠି ପାଣି ଥିଲା, ସେଠି ପାଣି ଥିଲା, ସେଠି ଧୋଇଲୁନି?